କନିଷ୍ଠ ଶିକ୍ଷକଙ୍କ ଦରମାରେ 50% ବୃଦ୍ଧି। ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକମାନଙ୍କ ଦରମାରେ 50% ବୃଦ୍ଧି କରାଯାଇଛି। 2022 ଜାନୁଆରୀ 1ରୁ ଏହି ବର୍ଦ୍ଧିତ ଦରମା କାର୍ଯ୍ୟକାରୀ ହେବ। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ବର୍ତ୍ତମାନର ଦରମା ଅଛି 7400 ଟଙ୍କା। ବର୍ତ୍ତମାନର ନିଷ୍ପତ୍ତି ଅନୁଯାୟୀ ଏହା 11,000 ଟଙ୍କାକୁ ବୃଦ୍ଧି ପାଇଛି। ସେପରି କନିଷ୍ଠ ଶିକ୍ଷକମାନଙ୍କ ଦରମା ରହିଛି 9200 ଟଙ୍କା। ବର୍ଦ୍ଧିତ ହାରରେ ଦରମା କରାଯିବ 13,800 ଟଙ୍କା। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁ ଦୀର୍ଘଦିନର ଦାବି ରହିଥିଲା କନିଷ୍ଠ ଶିକ୍ଷକମାନଙ୍କର, ବର୍ତ୍ତମାନ ତାହା ପୂରଣ ହେବାକୁ ଯାଉଛି। ଅଧିକ ସୂଚନା ଆପଣଙ୍କଠୁ।
ଦେଖନ୍ତୁ, ଯେଉଁମାନେ କନିଷ୍ଠ ଶିକ୍ଷକ, ଚୁକ୍ତିଭିତ୍ତିକ ଏବଂ କନିଷ୍ଠ ଶିକ୍ଷକ, ଏମାନଙ୍କର ଦରମା ବୃଦ୍ଧି ନିଷ୍ପତ୍ତି ନେଇଛନ୍ତି ସରକାର। ଏବଂ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, କାରଣ ଏମାନେ ତାଙ୍କର 50% ଦରମା ବୃଦ୍ଧି କରାଯାଇଛି। ଉଭୟ ଯୋଉ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ
ବିଲକୁଲ, ଏହାଦ୍ୱାରା ଉପକୃତ ହେବେ 33,038 ଜଣ କନିଷ୍ଠ ଶିକ୍ଷକ ଏବଂ ସେମାନଙ୍କର ଦରମା ବୃଦ୍ଧି ହେବ। ଏହି ନିଷ୍ପତ୍ତି ଦ୍ୱାରା 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ 19,714 କନିଷ୍ଠ ଶିକ୍ଷକ ଉପକୃତ ହେବେ। କନିଷ୍ଠ ଶିକ୍ଷକଙ୍କ ଦରମାରେ 50% ବୃଦ୍ଧି କରାଯାଇଛି। 2022 ଜାନୁଆରୀ 1ରୁ ଏ ବର୍ଦ୍ଧିତ ଦରମା କାର୍ଯ୍ୟକାରୀ ହେବ।